ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପୁଣି ଓଡିଶା ଆସୁଛନ୍ତି। କୋଲକାତାରୁ ବାହାରି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ସେ ଏସ୍ସିବି ମେଡିକାଲକୁ ଯିବେ। ମମତା ହସ୍ପିଟାଲରେ ଆହତମାନଙ୍କର ଚିକିତ୍ସା ଦେଖିବା ସହିତ ଆହତମାନଙ୍କ ସହିତ କଥା ହେବେ। ସେଠାରୁ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲ ଯାଇ ସେଠାରେ ଚିକିତ୍ସିତ ହେଉଥିବା ପଶ୍ଚିମବଙ୍ଗ ଯାତ୍ରୀଙ୍କୁ ମଧ୍ୟ ମମତା ବାନାର୍ଜୀ ଭେଟିବେ। ଦେବପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଦେବପ୍ରସାଦ, ଯାହା ସମୟ ରହୁଛି, ଏସ୍ସିବି ଓହ୍ଲାଇବେ ଏୟାରପୋର୍ଟରେ ଏବଂ ସିଧାସଳଖ ପ୍ରଥମେ କଟକ ଏସ୍ସିବିରେ ଯାଇକି ପହଞ୍ଚିବେ। ଏସ୍ସିବି ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, କାହିଁକିନା ଯେଉଁମାନେ ପଶ୍ଚିମବଙ୍ଗର ଯେଉଁମାନେ ଯାତ୍ରୀ ରହିଥିଲେ, ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ଚାଲିଛି, ସେମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି ମମତାଙ୍କର।
ଦେଖନ୍ତୁ, ଗୋଟେ ଯେମିତି ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ହେଇପାରିବ, ସେଥିଲାଗି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବହୁତ ବଡ଼ ଆୟୋଜନଟେ କରାଯାଉଛି। ମୋ ପଛର ଦୃଶ୍ୟ ଦେଖିପାରୁଥିବେ, ବରିଷ୍ଠ ଅଧିକାରୀମାନେ ପୋଲିସ ଡିପାର୍ଟମେଣ୍ଟର ଆସି ଏବେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ବହୁତ ବଡ଼ ବ୍ୟବସ୍ଥା କରାଯାଉଛି କି ଯେମିତି ସବୁକିଛି ଠିକ୍ଠାକ୍ରେ ରହିବ, କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହୁଏତ ସମସ୍ତ ବଙ୍ଗୀୟ ଯାତ୍ରୀମାନଙ୍କୁ ବା ଯେଉଁ ଆହତମାନେ ଅଛନ୍ତି ସମସ୍ତଙ୍କୁ ଭେଟି ପାରନ୍ତି, ସମୟ ସାପେକ୍ଷ ହୋଇପାରେ। କିନ୍ତୁ ଯାହା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଛି, ଗୋଟେ ବେଳ ସୁଦ୍ଧା ସେ ଆସି ପହଞ୍ଚୁଛନ୍ତି କଟକରେ ଏବଂ ଅତି ବେଶୀରେ 10ରୁ 15 ମିନିଟ୍ର ସମୟ ଗୋଟେ ବ୍ୟବଧାନ ରହିବ, ଯାହା ଭିତରେ ମମତା ବାନାର୍ଜୀ ଆସି ଏସ୍ସିବି ମେଡ଼ିକାଲରେ ପହଞ୍ଚିବେ। ଯାହା ତଥ୍ୟ ଆମ ପାଖରେ ରହିଛି, 197 ଜଣ ଏସ୍ସିବି ମେଡ଼ିକାଲରେ ମୋଟ ଆଡ଼ମିଟ୍ ହୋଇଥିଲେ। ତା ଭିତରୁ ବର୍ତ୍ତମାନ ସୁଦ୍ଧା ଡିସଚାର୍ଜ ହୋଇସାରିଛନ୍ତି 52 ଜଣ, 145 ଜଣଙ୍କର ଏବେ ଚିକିତ୍ସା ଚାଲିଛି। ଚିନ୍ତାର କଥା ହେଉଛି, ଆଇସିୟୁରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି 17 ଜଣ ପେସେଣ୍ଟ। ଏବଂ ଗୋଟେ ଖୁସିର ଖବର ତା ଭିତରେ ରହୁଛି, 6 ଜଣ ଆହତଙ୍କର ଗତକାଲି ସୁଦ୍ଧା କୌଣସି ପରିଚୟ ମିଳିପାରୁନଥିଲା, କିନ୍ତୁ ଆଜି ସକାଳ ସୁଦ୍ଧା 4 ଜଣଙ୍କର ପରିଚୟ ମିଳିପାରିଛି, ତାଙ୍କର ପରିବାର ସହ ଯୋଗାଯୋଗ ହୋଇସାରିଛି ବୋଲି ଏସ୍ସିବି କର୍ତ୍ତୃପକ୍ଷ କହୁଛନ୍ତି। ଆଉ 2 ଜଣ ମାତ୍ର ବାକି ରହିଯାଇଛନ୍ତି। କିନ୍ତୁ ଯେତିକି ଆହତ ଯାତ୍ରୀ ରହିଯାଇଛନ୍ତି ଏସ୍ସିବି ପରିସରରେ, ସର୍ବାଧିକ ହେଉଛନ୍ତି ବଙ୍ଗୀୟ ଯାତ୍ରୀ ଏବଂ ସେମାନଙ୍କୁ ଆଜି ମମତା ବାନାର୍ଜୀଙ୍କର ଭେଟିବାର କାର୍ଯ୍ୟକ୍ରମ ରହିଛି। ଯାହା କିଛି ସେ ପୂର୍ବରୁ ଘୋଷଣା କରିଛନ୍ତି ଯେ ଆଜି ହୁଏତ ଆଉ କିଛି ତା ସହିତ ଅଧିକ ଘୋଷଣା କରାଯାଇପାରେ। କିନ୍ତୁ ଗୋଟିଏ ବିଶେଷ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଇବେ ବିଲକୁଲ ମୋ ସାମ୍ନା ବା କ୍ୟାମେରାର ପଛପଟର ଦୃଶ୍ୟ। ଅର୍ଥାତ୍ ଗଣମାଧ୍ୟମ, ବିଶେଷ କରି ଜାତୀୟ ଗଣମାଧ୍ୟମ ଏବଂ ବେଙ୍ଗଲର ଗଣମାଧ୍ୟମ କେତେ ଆତୁରତାର ସହିତ ଅପେକ୍ଷା କରିଛି କି ମମତା ବାନାର୍ଜୀ ଯେତେବେଳେ ଆସୁଛନ୍ତି କ'ଣ ତାଙ୍କର ଆଜି ରହିବ ଏଠାରେ କାର୍ଯ୍ୟକ୍ରମ ଆଉ କ'ଣ ସେ ଆଜି ମିଡ଼ିଆକୁ ଆଡ୍ରେସ୍ କରିବେ। ଆମେ ଅଧିକ କିଛି ସୂଚନା ନେବା, ଆମ ସହିତ ରହିଛନ୍ତି ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ। ସାର୍, ଆମକୁ କିଛିଟା ତଥ୍ୟ ଦିଅନ୍ତୁ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଯେଉଁ ଆସିବାର କାର୍ଯ୍ୟକ୍ରମ ରହିଛି, କେତେବେଳେ କ'ଣ ଟାଇମ୍ ସିଡ୍ୟୁଲିଂଟା କ'ଣ ରହିଛି?
ପଶ୍ଚିମବଙ୍ଗର ମାନନୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହୋଦୟା ଗୋଟାଏ ବେଳେ ଆସିବେ ବୋଲି ଆମ ପାଖରେ ଜିଲ୍ଲା ପ୍ରଶାସନ ପାଖରେ ଖବର ହସ୍ତଗତ ହେଇଛି ଏବଂ ସେ ରେଭେନ୍ସା ପଡ଼ିଆରେ ଭୁବନେଶ୍ୱରରୁ ଆସି ରେଭେନ୍ସା ପଡ଼ିଆରେ ହେଲିକପ୍ଟର ଯୋଗେ ଆସିବେ, ରେଭେନ୍ସା ପଡ଼ିଆରେ ଅବତରଣ କରିବେ, ଅବତରଣ କରିବା ପରେ ଏସ୍ସିବିକୁ ଆସି ପହଞ୍ଚିବେ।
ଏସ୍ସିବି ପାଇଁ କିଛି ନିର୍ଦ୍ଧାରିତ ଏମିତି କାର୍ଯ୍ୟସୂଚୀ ରହିଛି ଯେ କାହାକୁ କାହାକୁ ଭେଟିବେ, କ'ଣ ରହିଛି?
ନିଶ୍ଚିତ ଭାବରେ ସେ ଏସ୍ସିବିକି ଆସୁଛନ୍ତି ଯେତେବେଳେ ୱେଷ୍ଟବେଙ୍ଗଲର ବା ପଶ୍ଚିମବଙ୍ଗର ଯେଉଁ ପେସେଣ୍ଟମାନେ ଏଠି ଚିକିତ୍ସିତ ହେଉଛନ୍ତି ତାଙ୍କ ସହିତ ସିଏ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବେ ଏବଂ ବିଭିନ୍ନ ୱାର୍ଡ଼ରେ ଏସ୍ସିବିର ପଶ୍ଚିମବଙ୍ଗର ପେସେଣ୍ଟମାନେ ଅଛନ୍ତି, ସେମାନଙ୍କ ଠାରୁ ବୁଝିବା ପରେ ଏବଂ ପ୍ରଶାସନର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ପୂର୍ବକ ସିଏ ତାଙ୍କର ଗସ୍ତକ୍ରମ ସାରି ପୁଣି ଫେରିବେ।
ତ ଆମ ପାଖରେ ଯେତିକି ବର୍ତ୍ତମାନ ସୁଦ୍ଧା ତଥ୍ୟ ବା ଯେତିକି ଆମେ ଯାଇ ପ୍ରତ୍ୟକ୍ଷରେ ଦେଖି ସାରିଛନ୍ତି, ବିଲକୁଲ ମୋ ପଛପଟ ହେଉଛି ସର୍ଜରୀ ୱାର୍ଡ ଏବଂ ସର୍ଜରୀ ୱାର୍ଡରେ ସର୍ବାଧିକ ବର୍ତ୍ତମାନ ରହିଛନ୍ତି ଆହତ। ଏଇ ଆହତମାନଙ୍କ ଭିତରୁ ଯାହା ଆମ ପାଖରେ ଆଜି ସକାଳର ସୂଚନା ରହୁଛି, ପ୍ରାୟ 40 ଜଣଙ୍କର ଅପରେସନ୍ ହୋଇସାରିଛି, ଆହୁରି 50ରୁ 52 ଜଣ ଆହତଙ୍କର ଅପରେସନ୍ ଆଜି ହୋଇପାରେ। ଏବଂ ଗୋଟେ ବିଶେଷ କଥା ହେଉଛି ଯେ ଏସ୍ସିବିର ପରିସରରେ ବର୍ତ୍ତମାନ ଯେଉଁ ପ୍ରକାର ସ୍ୱଚ୍ଛତା ଦେଖିବାକୁ ମିଳୁଛି, ଏଇଥିରୁ ଲାଗୁଛି ଯେ ପ୍ରଶାସନ ବା ସରକାରୀ ସ୍ତରରେ କେତେ ତତ୍ପରତା ରଖାଯାଇଛି ଯେ ଯେଉଁମାନେ ବର୍ତ୍ତମାନ ଏଇ ରେଳ ଦୁର୍ଘଟଣାର ଶିକାର ହୋଇଛନ୍ତି ସେମାନେ କେତେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ। ନିଜେ ଏସ୍ସିବି ଅଧୀକ୍ଷକ ମଧ୍ୟ ଭିତରେ ରହିଛନ୍ତି, ପୁରା ଡାକ୍ତରୀ ଟିମ୍ ଏଠାରେ ରହିଛନ୍ତି।
ବିଲକୁଲ ସମସ୍ତ ବ୍ୟବସ୍ଥା ଏବଂ ବନ୍ଦୋବସ୍ତକୁ ସଠିକ କରାଯାଇଛି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ସମୟ ଭିତରେ ଯେତେବେଳେ ଆସି ପହଞ୍ଚିବେ, ସେତେବେଳେ କେମିତି ସେ ଯେଉଁ ଆହତମାନେ ରହିଛନ୍ତି, ଯେଉଁମାନଙ୍କର ଚିକିତ୍ସା ବର୍ତ୍ତମାନ ଏସ୍ସିବିରେ ଚାଲିଛି, ସେମାନଙ୍କ ସମ୍ପର୍କୀୟଙ୍କୁ ଏବଂ ଆହତମାନଙ୍କୁ ଭେଟି ପାରିବେ, ଏ ନେଇକରି ମଧ୍ୟ ଏସ୍ସିବି ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଦେବପ୍ରସାଦ ମହାନ୍ତି ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।
ଆଉ ଗୋଟେ ସୂଚନା